ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଭତ୍ତା ଅଧିକାରୀମାନଙ୍କ ପାଇଁ ଆଜି ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ମଧୁବାବୁ ପେନସନ ଯୋଜନାର ପେନସନ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ରାଜ୍ୟ କ୍ୟାବିନେଟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ କେବେ ମିଳିବ ବର୍ଦ୍ଧିତ ଭତ୍ତା ରାଶି, କେଉଁମାନଙ୍କୁ କେତେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ଭତ୍ତା ବୃଦ୍ଧି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ବଡ଼ ଘୋଷଣା। କେବେଠାରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା ରାଶି, କେଉଁମାନେ କେତେ ପାଇବେ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କ ସୁରକ୍ଷା, ସମ୍ମାନଜନକ ଜୀବନ ଯାପନ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମଧୁବାବୁ ପେନସନ ଯୋଜନା ହେଉଛି ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସୁରକ୍ଷା ଯୋଜନା, ଯାହା ରାଜ୍ୟର ଲକ୍ଷ ଲକ୍ଷ ଅସହାୟ ତଥା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାସିକ ଆର୍ଥିକ ସହାୟତା ଯୋଗାଇଥାଏ। ତେବେ ନିକଟରେ ରାଜ୍ୟ ସରକାର ଏହି ଯୋଜନାରେ ଭତ୍ତା ରାଶିରେ ବଡ଼ ଧରଣର ବୃଦ୍ଧି ଘୋଷଣା କରିଛନ୍ତି। ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ, କେଉଁ ବର୍ଗର ପେନସନ ଭୋଗୀ କେତେ ଟଙ୍କା ପାଇବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ରାଜ୍ୟବାସୀ ଅପେକ୍ଷାରେ ଅଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟର ସାମାଜିକ ସୁରକ୍ଷା ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ଆଣିବା ସହିତ ଅସହାୟମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ନିକଟରେ ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କ ପାଇଁ ମାସିକ ଭତ୍ତା ରାଶିରେ ଉଲ୍ଲେଖନୀୟ ବୃଦ୍ଧି ଘୋଷଣା କରିଛନ୍ତି। ପୂର୍ବରୁ ମିଳୁଥିବା ଭତ୍ତା ରାଶିରେ ଏକକାଳୀନ 500 ଟଙ୍କା ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ଘୋଷଣା ଅନୁଯାୟୀ ବର୍ଦ୍ଧିତ ଭତ୍ତା ରାଶି 2025 ଅକ୍ଟୋବର ମାସର ଶେଷ ସପ୍ତାହରେ ଲାଗୁ ହେବାକୁ ଯାଉଛି। ତେବେ ଏହି ବର୍ଦ୍ଧିତ ରାଶିକୁ 2025 ନଭେମ୍ବର ମାସରୁ ପ୍ରଦାନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଭତ୍ତା ଅଧିକାରୀମାନେ 2025 ନଭେମ୍ବର 15 ତାରିଖରୁ ପାଇବେ ବର୍ଦ୍ଧିତ ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ କେଉଁ ପେନସନ ଭୋଗୀମାନେ କେତେ ଟଙ୍କା ପାଇବେ? ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ମାସିକ 1000 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ 1500 ଟଙ୍କା। ସେହିପରି ଯେଉଁମାନେ ପାଉଥିଲେ 2000 ଟଙ୍କା, ସେଇମାନେ ବର୍ତ୍ତମାନ ପାଇବେ 2500 ଟଙ୍କା। ସେହିପରି ସରକାର ସୂଚନା ଦେଇ କହିଛନ୍ତି, 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। ସେହିପରି 80 ବର୍ଷ ଉପରେ ଥିବା ବୃଦ୍ଧମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମିଳିଯାଇଛି ଅନୁମୋଦନ। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।